ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ କିଛି ଭାଗବତ ଗୀତାର ପଢ଼ିକି ଶୁଣେଇବି। ଆପଣଙ୍କୁ ଯଦି ଭଲ ଲାଗେ, ତେଣୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଯୋଗ ସାଧନ ତତ୍ତ୍ୱବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି, ସଂଶୟ ମନେ କର ଯୋଡ଼ି ବୋଲେ ଗୋବିନ୍ଦ ପାଦ ପଡ଼ି। ଭୋ ନାଥ ପ୍ରଭୁ ଦାମୋଦର, ଶୁଣିବି ଯୋଗର ବିସ୍ତାର। କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି। ଅନେକ ଜନ୍ମେ ଯୋଗେଶ୍ୱର ଯୋଗ ସାଧନ୍ତି ଏ ସଂସାର। ଧ୍ୟାନ ଧାରଣା ଦୃଢ଼ ସନେ ସଂଯମ ଚିତ୍ତ ସାବଧାନେ। ଯେ ଯୋଗ ସାଧି ସଂସାରେ କେ ଅବା ପାରେ କି ନ ପାରେ। ଉପାୟ କହ ନାଥ ମତେ, ଏ ଜୀବ ନିସ୍ତରେ କେମନ୍ତେ। ସୁଖେ ଅଳପେ ସାଧ୍ୟ କରି ତୋ ମାୟା ଘରୁ ଯିବି ତରି। ପଦ୍ମନୟନ ଗଦାଧର, ତୁ ନାଥ ଯଦୁ ବୀରବର। ତୋହର ଅଭୟ ପୟର ବ୍ରହ୍ମାନନ୍ଦ ସୁଖ ଘର। ସେ ପାଦ ପଦ୍ମେ ଆଶ୍ରୟ କଲେ ଜୀବ ସଂସାରୁ ତରେ ଭଲେ। ସାର ସାର ବିଚାରଣେ ଭଇ ଭାବିଲେ ବୁଧ ଗଣେ। ଭକତି ଯୋଗେ ସାଧ୍ୟ କରି ଭବୁ ଭକତେ ଯାନ୍ତି ତରି। ଯୋଗାଏ ଯୋଗ ମାର୍ଗେ ଭ୍ରମି କେବଳ ହୁଅନ୍ତି ପଥଶ୍ରମୀ। ଏ ତୋର ଚିତ୍ରଗତି ମାୟା କେ ଜାଣିପାରେ ପ୍ରଭୁ ବାହା। ଭୋ ନାଥ, କୃପା ମତେ କର, ଏ ଘୋର ସଙ୍କଟ ଉଦ୍ଧାର। ତୋ ଭାବ ବିନା ଏ ସଂସାର ଅନ୍ୟ ଶରଣ ନାହିଁ ଯାର। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡୁ ତାର ପାଶ। ଏ କଥା ଅଦ୍ଭୁତେ କି ତୋତେ, ତୁ ଯେ ଭକତ ଜନ ହିତେ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ। ରାମ ଶରୀରେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟି ଅଗ୍ରତ ତୋ ପାଦ ରେଣୁରେ ଭୂଷିତ। ଏଣୁ ତୋ ମହିମା ଅଦ୍ଭୁତ କେ ମୁଖେ କହୁ ଗୋପୀନାଥ। ତୁ ପ୍ରଭୁ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ। ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା, ଅଶେଷ କର୍ମ ଫଳଦାତା। ତୁ ପିତା ମାତା ଦାଶରଥି, ଅଶେଷ ଜନଙ୍କର ଗତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ମଧ୍ୟେ କେ ଅବା ମୁଖ୍ୟ ଧର୍ମ ସାଧେ। କେବଳ ଅଚେତନ ସେହି, ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜତମେ।
ଲୋମ ହରଷେ ତୋତେ ଚିନ୍ତି, ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି ଯେ କେ ପାଇ, ବ୍ରହ୍ମା ଆୟୁଷ ଦେହ ବହି। ତୋ ପାଦ ପଦ୍ମ ସୁଧା ସେ, ଭକତ ବନ୍ଧା ପ୍ରେମ ପାଶେ। ଭୋନାଥ ତୋର ଅବତାର, ଅଶେଷ ପ୍ରାଣୀଙ୍କ ନିସ୍ତାର। ଏ ଘୋର ମାୟାମୟ କଳ୍ପେ, ଜୀବ ଉଦ୍ଧାର ଗୁରୁ ରୂପେ। ତୁ ଅନ୍ତର୍ଯାମୀ ରୂପ ଧରି, ଦୁରିତ ଖଣ୍ଡୁ ନରହରି। ଏଣୁ ତୁ ଜଗତ କାରଣ, ଅଶେଷ ଜନଙ୍କ ଶରଣ। ଏମନ୍ତ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପରଂ ସଂଯତେ ଇନ୍ଦ୍ରିୟଂ। ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତିମଚିରେଣାଧିଗଚ୍ଛତି। ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି। ନାୟଂ ଲୋକୋऽସ୍ତି ନ ପରୋ ନ ସୁଖଂ ସଂଶୟାତ୍ମନଃ। ଜ୍ଞାନ ଅର୍ଜନେ ଶ୍ରଦ୍ଧା କଲେ ଜିତେନ୍ଦ୍ର ହୋଇଥାଏ ଭଲେ। ସେ ଶୁଦ୍ଧ ସୁଜ୍ଞାନ ବଳରେ ପରମ ଶାନ୍ତି ଭୋଗ କରେ। ସମୂଳେ ନାଶଯନ୍ତି ଜନ ଅଜ୍ଞାନୀ ଅବିଶ୍ୱାସୀ ହୀନ। ଇହଲୋକର ପରକାଳେ ଶାନ୍ତି ମୁକ୍ତି କେବେ ନ ମିଳେ। ଯେଉଁ ବ୍ୟକ୍ତିର ଗୁରୁ ଉପଦେଶରେ ଶ୍ରଦ୍ଧା ଥାଏ, ଯେଉଁ ବ୍ୟକ୍ତି ଜ୍ଞାନ ଲାଭରେ ତତ୍ପର ଓ ଜିତେନ୍ଦ୍ରିୟ, ସେହି ଲୋକ ନିଶ୍ଚୟ ବ୍ରହ୍ମଜ୍ଞାନ ଲାଭ କରେ। ଜ୍ଞାନ ଲାଭ ହେଲେ ସେହି ବ୍ୟକ୍ତି ଅବିଳମ୍ବେ ପରମ ଶାନ୍ତି ପାଏ। ଯେଉଁ ପ୍ରାଣୀ ଅଜ୍ଞାନ ଗୁରୁ ଉପଦେଶର ମର୍ମ ନ ବୁଝିଛି, ଯେ କି ଶ୍ରଦ୍ଧାହୀନ ଏବଂ ଯାହା ମନରୁ ସଂଶୟ ନାହିଁ, ସଂଶୟ ଛେଦ ନ ହୋଇଛି, ଏମାନେ ବିନାଶ ହୁଅନ୍ତି। ଏ ତିନି ଜଣଙ୍କ ମଧ୍ୟରେ ଯେଉଁ ଆତ୍ମା ସଂଶୟରେ ମଜ୍ଜେ, ସେ ହିଁ ଇହଲୋକରେ ଓ ପରଲୋକରେ ସୁଖ ଭୋଗରୁ ବିମୁଖ ହୁଏ।